କାହିଁକି ଲେଖାଶ୍ରୀ ସାମନ୍ତସିଂହାରକୁ ଟିକେଟ ଦେଉନି ବିଜେପି? ସତ ମିଛ କହି ଦଳକୁ ଟେକି ରଖିଛନ୍ତି, ହେଲେ ନିର୍ବାଚନ ଆସିଲେ ପଚାରୁନି ଦଳ। ବିଜେପିରେ ଥାଇ ବି ବିଜେଡି ଟିକେଟ ପାଇଁ ଯାଉଛନ୍ତି ନବୀନ ନିବାସ, ହେଉଛନ୍ତି ଲୋକହସା। ବିଜେପି ଜାଣିଛି ଲେଖାଶ୍ରୀ କୋଉ କାମକୁ ନୁହଁ, ତାଙ୍କୁ ଟିକେଟ ଦେଲେ ଦଳର ହିଁ କ୍ଷତି। ଦର୍ଶକ ବନ୍ଧୁ, ବିଜେପି ଦଳର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡାମ ଲେଖାଲେଖି କରନ୍ତି କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ ଛଅକୁ ନ ଯୋଡ଼ି ସତ ମିଛ କହିବାରେ ବେଶ ଧୁରନ୍ଧର। ଲେଖାଲେଖିର ଗୁଣ ଥାଉ କି ନଥାଉ, କିନ୍ତୁ ଯୋଡ଼ା ଯୋଡ଼ି କରି କଥା କହିବାରେ ବେଶ ପାରଙ୍ଗମ। ସେ ନିଜ ଦଳ ବିଜେପି ନାଁରେ ଏମିତି ବଢ଼େଇ ଚଢ଼େଇ କୁହନ୍ତି ଯେ ଖୋଦ୍ ବିଜେପି ନେତା ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କଥାରେ କଥାରେ ବିଜେପିକୁ ସେ ଟେକି ଧରିଛନ୍ତି, କିନ୍ତୁ ବିଜେପି ତାଙ୍କୁ କଣ ଠେସା କରି ରଖିଛି। ଥରକ ପାଇଁ ବି ଟିକେଟ ଦଉନି କି ନିର୍ବାଚନ ଆସିଲେ ବାସିରେ ବି ପଚାରୁନି। କାରଣ ବିଜେପି ବି ଜାଣିଛି କୋଉ କାମକୁ ବା କୋଉ ଭିଡ଼କୁ ନୁହନ୍ତି ଲେଖାଶ୍ରୀ। କଥା କହିବା ଛଡ଼ା ତାଙ୍କର ଆଉ କିଛି କାମ ହିଁ ନାହିଁ। ରାଜନୀତିର କଡ଼େଇରେ ଭୋଟର ଖଡ଼ା ଶାଗ ବି ତାଙ୍କ ହାତରେ ସିଝିବନି, ତାହେଲେ ଦଳ ତାଙ୍କୁ ଟିକେଟ ଦବ ବା କାହିଁକି? ଏମିତିରେ କେବଳ ଦଳର କଥା କହିବା ପାଇଁ ତାଙ୍କୁ ପାଖରେ ରଖିଛି ରାଜ୍ୟ ବିଜେପି। ଆଉ ତାଙ୍କର ଅବାଗିଆ କଥା ପାଇଁ ମଧ୍ୟ ଦଳ ବହୁବାର ବିପଦରେ ପଡ଼ିଛି। କାରଣ କଥା କହିବା ବେଳେ ତାଙ୍କ ପାଟିରେ ବାଟୁଳି ବାଜେନି କି ତାଙ୍କ ତୁଣ୍ଡର ବୋଲ ବି ମାନେନି। କହୁ କହୁ ସେ ଓଡ଼ିଶାକୁ ବି ନିନ୍ଦା କରିଦିଅନ୍ତି ଆଉ ଦଳ ପାଇଁ ବିପଦ ଡାକି ଆଣନ୍ତି। ସେଥିପାଇଁ ତ ତାଙ୍କୁ ସେତେ ଗୁରୁତ୍ୱ ଦିଆଯାଉନି ବିଜେପିରେ। ଓଡ଼ିଶାର ମା ଭଉଣୀମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଇ କୁଆଡ଼େ ଦେହ ବ୍ୟବସାୟ କରନ୍ତି ବୋଲି କହିଥିଲେ ଲେଖାଶ୍ରୀ। ଜଣେ ରାଜନେତ୍ରୀ ହୋଇ ଓଡ଼ିଶାର ସମ୍ମାନକୁ ତଳେ ପକେଇଲେ କେମିତି? ପୁଣି ଓଡ଼ିଶାର ଝିଅ ହୋଇ, ନିଜେ ଜଣେ ମହିଳା ହୋଇ ଓଡ଼ିଶାର ମା ଭଉଣୀଙ୍କ ଇଜ୍ଜତକୁ ସଂହାର କଲେ କେମିତି? ଖାଲି ସେତିକି ନୁହେଁ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କୁ କୁଆଡ଼େ କେହି ଜାଣିନଥିଲେ। ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଓଡ଼ିଶାରେ ନୁହେଁ, କଲିକତାରେ ଅଛି ବୋଲି ସମସ୍ତେ ଭାବୁଥିଲେ। ସମ୍ବିତ ପାତ୍ର ପୁରୀରୁ ପ୍ରାର୍ଥୀ ହେବା ପରେ ପ୍ରଭୁ ଜଗନ୍ନାଥ ଓଡ଼ିଶାର ବୋଲି ଲୋକେ ଜାଣିଲେ। ଏମିତି ବୟାନ ଦେଇ ବିବାଦକୁ ନିମନ୍ତ୍ରଣ କରିଥିଲେ ଲେଖାଶ୍ରୀ। ପ୍ରଭୁ ଜଗନ୍ନାଥଙ୍କୁ ନେଇ ଏମିତି ଲଜ୍ଜାଜନକ ମନ୍ତବ୍ୟ ଦେଇ ସେ ବିପଦକୁ ଡାକି ଆଣିଥିଲେ। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ ନିନ୍ଦା ମଧ୍ୟ କରାଯାଇଥିଲା ଆଉ ବିଜେପି ମଧ୍ୟ ତାଙ୍କ ପାଇଁ ଲୋକହସା ହୋଇଥିଲା। ଖାସ୍ ସେଇଥିପାଇଁ ତ ଦଳ ତାଙ୍କୁ କେବେ ଟିକେଟ ଦେଇନି, କେବଳ ଚିଲେଇ ଚିଲେଇ କଥା କହିବାକୁ ତାଙ୍କୁ ପାଖରେ ରଖିଛି ବିଜେପି। ଲେଖାଶ୍ରୀ ମଧ୍ୟ ସବୁ ଜାଣିଛନ୍ତି, କିନ୍ତୁ କରିବେ କ'ଣ? କୋଉ ଦଳ ବି ତାଙ୍କୁ ପାଖକୁ ନବନି। ବାଧ୍ୟ ହୋଇ ସେ ବିଜେପିରେ ପଡ଼ି ରହିଛନ୍ତି। ବିଜେପିରେ ଥାଇ ମଧ୍ୟ ବିଜେଡି ଟିକେଟ ପାଇଁ ସେ ଭାରି ବାଉଳି। ସେଥିପାଇଁ ବାରମ୍ବାର ନବୀନ ନିବାସ ଯାଇ ଟିକେଟ ଭିକ୍ଷା କରୁଛନ୍ତି ଆଉ ରାତି ଅଧରେ ଖାଲି ହାତରେ ଘରକୁ ଫେରି ଲୋକହସା ହେଉଛନ୍ତି। ଲୋକମାନେ ତାଙ୍କ ମଜାକ ମଧ୍ୟ ଉଡ଼ାଉଛନ୍ତି, ତଥାପି ସେ ତାଙ୍କ ପ୍ରକୃତି ଛାଡ଼ୁନାହାନ୍ତି। ଲେଖାଶ୍ରୀ ଯଦି ନିର୍ବାଚନରେ ଛିଡ଼ା ହୁଅନ୍ତି, ତେବେ ସେ ୱାର୍ଡ ମେମ୍ବରଟିଏ ହେଇପାରିବେନି ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ତେଣୁ ବିଜେପି କେବଳ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଦଳରେ ରଖିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଲେଖାଶ୍ରୀଙ୍କୁ ନେଇ ଏବେ ଏମିତି କେତେ କଥା ଶୁଣିବାକୁ ମିଳୁଛି। ଯେମିତି ହେଲେ ଏଥର ନିର୍ବାଚନରେ ଖଣ୍ଡିଏ ଟିକେଟ ଦେବା ପାଇଁ ଦଳକୁ ସେ ଅନୁରୋଧ କରୁଛନ୍ତି, କିନ୍ତୁ ବିଜେପି ତାଙ୍କୁ ଟିକେଟ ଦେଉଛି କି ନାହିଁ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।